ଦେଖିବା ଟିକେ ଖୋଲିକି। ୱାଓ, ଆଉ କ୍ୟାଟଲଗ୍ ଠିକ୍ ଠାକ୍ ଅଛି। ଏଇଟା ଗୋଟେ କୁର୍ତ୍ତୀ ଭଳିଆ ସିଲେଇ କଲେ ପିନ୍ଧିବାକୁ ଭଲ ଲାଗିବ। ଏ ଦେଖ, ଭଲ ଲାଗୁନି ଏଇଟା? ନା, ତା 2000 ଟଙ୍କା ମରା ହେଇଯିବ ନା, 1000 ଟଙ୍କା ହେଇତର ଅଧା ନା। ଆଉ ସବୁ ଡ୍ରେସ୍ ମୋତେ ଓଢ଼ଣୀ ଗୁଡ଼ା ଭଲ ହେଇଛି, ଏଇଟା ବି ଭଲ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଲାଷ୍ଟ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଏବେ ମୁଁ ବାହାରିଛି ମନ୍ଦିର, ଚିନ୍ତାମଣେଶ୍ୱର ମନ୍ଦିର ତ ଆମ ଘର ପାଖରେ, ତ ମନ୍ଦିର ବାହାରିଛି। ତ ଚାଲନ୍ତୁ ଯିବା ମନ୍ଦିର। ସେଠି ତ ଆଜି ଯାହା ଲାଗୁଛି ବହୁତ ମାତ୍ରାରେ ଗହଳି ହେଇଥିବ, କାରଣ ଯେହେତୁ ଆଜି ଲାଷ୍ଟ ସୋମବାର, ସେଥିରେ ପୁଣି ଶ୍ରାବଣ ମାସର ସୋମବାର। ତ ଚାଲନ୍ତୁ ଯିବା ମନ୍ଦିର। ସେଠି ପହଞ୍ଚିକି ମୁଁ ଯାଇକି ଦେଖାଉଛି। ଆଉ ରାସ୍ତାରେ ନା ଆମର ଏଠି ଗଲାବେଳେ ତ 108 ବେଲପତ୍ର, ତାପରେ ଦୀପ ଫିପ ତ ସବୁ ମିଳେ। ତାପରେ ଏମିତି ବି ଯେମିତି ଶିବଙ୍କର ଯେମିତି ପ୍ରିୟ ଫୁଲ ଦୁଦୁରା ହଉ, ଅରଖ ହଉ, ଯାହା ଯେକୌଣସି ଫୁଲ ହଉ, କିନ୍ତୁ ଆରାମସେ ଏଠି ରାସ୍ତାରେ ମିଳିଯାଉଛି। ତ ଚାଲନ୍ତୁ ଯିବା, ସେଠୁ ଫୁଲ ବେଲପତ୍ର କିଣିବା, ମନ୍ଦିର ଯିବା, ଯାଇକି ପହଞ୍ଚିକି ଦେଖାଉଛି। ଏଇ ସେଇ ମାଳଟା ଦେଇଦେବେ, ଦୁଦୁରା ଯୋଉ ଏଇଟା। ଓହୋ, ଲମ୍ବା ଲାଇନ୍ ଆଜି ବି ହେଇଛି ନା କ'ଣ? ମୁଁ ଏଠି ସବୁ ଦୀପ ବାହାର କରିଦେଇଛି। ଦୀପ ବାହାର କରିଦେଇକି ଯାଉଛି ସବୁ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଦୀପ ଲଗେଇ ଦେଇକି ତାପରେ ପୂଜା କରିକି ଆସିବି। ଏବେ ବାହାରିଛି, ମୁଁ ଯିବି ଟିକେ ଶହୀଦ ନଗର। ଆଉ ସେଠି ମୋର ଟିକେ କାମ ଅଛି ବୁଟିକ୍ରେ, ଯେଉଁଟାକି ଆଦ୍ୟାଶା ବୁଟିକ୍। ଆଉ ସବୁବେଳେ ମୁଁ ସେ ବୁଟିକ୍ ଯାଏ, ସିଲେଇ ଫିଲେଇ ଯାହା ବି ସବୁ କରେ, ଯାହା ବି ମୋର କପଡ଼ା ବି ଆଣିବାର ଥିବ ସିଲେଇ ପାଇଁ। ପ୍ରାୟତଃ ମୁଁ ଟିକେ କମ୍ ପିନ୍ଧେ ଯେହେତୁ ସିଲେଇ କରି କୁର୍ତ୍ତୀ ଗୁଡ଼ାକ, ତ ସବୁବେଳେ ସେଇଠୁ ଯାଇକି ଆଣେ। ତ ଏବେ ବାହାରିଛି ସେଠିକି ଯିବା ପାଇଁ। ଆଉ ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ଭାବିଲି ଏମିତି ବେଶୀ ଆଣିବିନି, ମାତ୍ର 2ଟା ପିସ୍ କପଡ଼ା ଆଣିକି ଆସିବି। ତ ଚାଲନ୍ତୁ, ଆଉ ସେଠି ବୁଟିକ୍ରେ ପହଞ୍ଚିକି ଦେଖାଉଛି। ତ ମୁଁ ଏବେ ଗୋଟେ ଗୋଟେ କପଡ଼ା ଦେଖୁଛି, ଆଉ ଯେଉଁ କପଡ଼ାଟା ମୋତେ ଭଲ ଲାଗିବ ମୁଁ ସେ କପଡ଼ାଟା ନେଇକି ଯିବି। ଆଉ ବେଶୀ ତ ନେବିନି, ମାତ୍ର ଗୋଟେ କପଡ଼ା ନେବି କି 2ଟା କପଡ଼ା ନେବି ଏମିତି। ତାପରେ ବହୁତ ଭଲ ପ୍ରାଇସ୍ ବି ଅଛି। ଯେଉଁଟା ଏମିତି 1500 ଲେଖା ହେଇଛି, ସେଇଟା 750 ଟଙ୍କାରେ ବି କି 700 ଟଙ୍କାରେ ଏମିତି ନିଅନ୍ତି। ବହୁତ ଭଲ ପ୍ରାଇସ୍ ଅଛି, ଠିକ୍ଠାକ୍ ଅଛି। ଏମିତି ଡେଲି ୟୁଜ୍ କରିବା ପାଇଁ, ପିନ୍ଧା ପିନ୍ଧି କରିବା ପାଇଁ ଭଲ ଲାଗେ ଡ୍ରେସ୍ ଗୁଡ଼ାକ। ତ ଏଠି ମୁଁ ଗୋଟେ ପିସ୍ ଦେଖୁଛି, ଆଉ ପିସ୍ଟା pink colour. Pink colour dress ମୋର ବହୁତ ପସନ୍ଦ, କଲର୍ଟା ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖୁଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଓଢ଼ଣୀଟା କେତେ ଭଲ ଥିଲା, ଏ ଡ୍ରେସ୍ଟା ବି ଭଲ ଲାଗୁଛି। ତାପରେ ଏଇଟା ତାର ହେଉଛି ପ୍ୟାଣ୍ଟଟା, ଯେଉଁଟା ଚୁଡ଼ି ପ୍ୟାଣ୍ଟ ହେବ କି ଯାହା ଷ୍ଟ୍ରେଟ୍ ପ୍ୟାଣ୍ଟ ବି କରିବା ପାଇଁ ଚାହିଁଲେ କରିପାରିବେ। ଏଇଟା ହେଉଛି ପ୍ୟାଣ୍ଟଟା, ଏଇଟା ହେଉଛି ଉପର କପଡ଼ାଟା। ଭଲ ଲାଗୁଛି କିନ୍ତୁ ଦେଖିଲି କପଡ଼ା ମୁଁ ଦେଖିଦେଉଛି, ଯଦି ଭଲ ଲାଗିବ ଦେଖିବି, ଯେଉଁଟା ଭଲ ଲାଗିବ ମୁଁ ସେଇଟା ହିଁ ନେଇକି ଯିବି। ଏଇଟା ଭଲ ଲାଗୁଛି, ଭାବୁଛି ଏଇଟା ବୋଧେ ନେଇକି ଯିବି। ଓଢ଼ଣୀଟାର ବହୁତ ବଢ଼ିଆ ଅଛି, ବେଶୀ ଏଇଟା ଭଲ ଲାଗୁଛି, ଏଇଟା ଭାବୁଛି ଏଇଟା ନେଇକି ଯିବି। ଏଠି ମୁଁ ଆଉ ଗୋଟେ ପିସ୍ ଦେଖୁଛି, ରେଡ଼୍ କଲର୍, ତା ସହିତ ଗ୍ରୀନ୍ ଅଛି। ଏଠି ଆଉ ଗୋଟେ ପିସ୍ ଦେଖିବି, ଏଇଟା ଯଦି ଭଲ ଲାଗିବ ନେବି, ଯଦି ଭଲ ନ ଲାଗିବ ତାହେଲେ ନେବିନି। ତ ଏଇଟା ହେଉଛି ଟିକେ ଅଲଗା ଡିଜାଇନ୍ ଅଛି, ଯେଉଁଟାକି ମୋତେ ଡେଲି ୟୁଜ୍ ପାଇଁ ଭଲ ଲାଗିବନି, ସେଥିପାଇଁ ଏଇଟା ନେବିନି। ଏମିତି ହେଲେ କ'ଣ ଭଲ ଲାଗୁଛି ଡ୍ରେସ୍ଟା ଦିଦି? ନା, ମୋତେ ତ ଜମା ଭଲ ଲାଗୁନି। ହଁ, ଏମିତି ହେଲେ ଭଲ ଲାଗୁନି। ସେଇଟା ଯଦି ଏଇପଟେ ଦେଖାଯାଏ ନା, ଭଲ ଲାଗୁନି ଡ୍ରେସ୍ଟା, କପଡ଼ାଟା ଭଲ ଲାଗୁନି। ଏଠି ମୁଁ ସେଇ ଡ୍ରେସ୍ର ଚୁନିଟା ପକେଇକି ଦେଖୁଛି। ଚୁନିଟା କିନ୍ତୁ ବହୁତ ଭଲ ଲାଗୁଛି ଡ୍ରେସ୍ କପଡ଼ା ଅପେକ୍ଷା।
ଏ ଡ୍ରେସ୍ କପଡ଼ାଟା ଟିକେ ମୋତେ ଭଲ ଲାଗିଲାନି, ଏଇଟା ନେବିନି, କାହିଁକିନା ଯେଉଁଟା କ୍ୟାଟଲଗ୍ ଦେଖିଲି ଆର ଡିଜାଇନ୍ ସେମିତି କରିବା ପାଇଁ ପଡ଼ିବ, କିନ୍ତୁ ମୋତେ କୁର୍ତ୍ତି ଟାଇପ୍ର ଡିଜାଇନ୍ ଦରକାର, ଯେହେତୁ ଡେଲି ପିନ୍ଧିବା ପାଇଁ ମୋତେ କୁର୍ତ୍ତି ଟିକେ ପସନ୍ଦ। ତ କୁର୍ତ୍ତି ଦେଖୁଥିଲି, କିନ୍ତୁ ଏଇଟା ସେମିତି ହେଲାନି, ସେଥିପାଇଁ ଏ ଡ୍ରେସ୍ଟା ମୁଁ ନେବିନି। କିନ୍ତୁ ଦେଖୁଛି, ଦେଖିବା କେମିତି ଅଛି, କାଳେ ଏମିତି କୌଣସି ଅକେଜନାଲି ଫଙ୍କସନ୍ରେ ପିନ୍ଧିବା ପାଇଁ ଦେଖୁଛି। କିନ୍ତୁ ତାର କ୍ୟାଟଲଗ୍ଟା ଦେଖିଲି ଯେମିତି ଡିଜାଇନ୍, ମୋତେ ସେମିତି ଡିଜାଇନ୍ ଜମା ପସନ୍ଦ ନାହିଁ। ଆଉ ଆର ରେଟ୍ ଟିକେ ଅଧିକା ଅଛି, ସେଥିପାଇଁ ଅଧିକା ନାହିଁ, ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଏଇ ଡ୍ରେସ୍ଟା କପଡ଼ାଟା ନେବିନି। ଏଇଟା କପଡ଼ାଟା, ଏଇଟା ତାର ହେଉଛି, ଏଇଟା ବୋଧେ ଅସ୍ତ୍ରଟା ପଡ଼ିବ ତା ଭିତରେ ନା କ'ଣ?
ଅଧା ଅସ୍ତ୍ର ପଡ଼ିବ।
ଅଧା ଅସ୍ତ୍ର ପଡ଼ିବ ନା?
ଆର ଇଏ ହବନି, ଏତିକି ହବ, ପେଟ ଦେଖାଯିବ।
ହଁ।
କଣ ଏମିତି କିଛି ଅଛି।
କିନ୍ତୁ ଓଢ଼ଣୀଟା ବଢ଼ିଆ ଲାଗୁଛି ନାଇଁ? 100 ଟଙ୍କା ହେଲେ ଅଧିକ ହେଇଯାଉଛି। ଏଇଟା ବି ଭଲ ଲାଗୁଛି କପଡ଼ାଟା, ଦେଖିବା ଟିକେ ଖୋଲିକି। ୱାଓ, ଆଉ କ୍ୟାଟଲଗ୍ ଠିକ୍ ଠାକ୍ ଅଛି। ଏଇଟା କୁର୍ତ୍ତି ଭଳିଆ ସିଲେଇ କଲେ ପିନ୍ଧିବାକୁ ଭଲ ଲାଗିବ। ଏଇ ଦେଖ, ଭଲ ଲାଗୁନି ଏଇଟା? କୁର୍ତ୍ତି ଭଳିଆ ହେଲେ ଭଲ ଲାଗିବ। ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁନଥିଲା।
ଏ ଯୋଉ ୱେବସାଇଟରେ ଯଦି ଗୋଟେ ରେଜିଷ୍ଟ୍ରେସନ କରିଦବ, ତମେ ଯେତେବେଳେ ଡ୍ରେସ୍ ଆଣିବ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି। ହଁ, ସେ କହୁଥିଲା ସେଦିନ କାର୍ଡ଼ କରିବା ପାଇଁ।
200 କେତେ ଟଙ୍କା।
କାର୍ଡ଼ ପାଇଁ। ଓହୋ, ତାର ପ୍ରବଳ ରେଟ୍ ୱେବସାଇଟ୍ର। ହଁ, ୱାଓ ୱାଓ ୱାଓ, ବଢ଼ିଆ ହେଇଛି କପଡ଼ାଟା, ଏଇଟା ନେବା। ଓଢ଼ଣୀଟା କିନ୍ତୁ ମସ୍ତ ହେଇଛି ଏ ଡ୍ରେସ୍ର। ଓଢ଼ଣୀ ମସ୍ତ ହେଇଛି ପୁରା ଉପରଟା, ଆଉ ପ୍ୟାଣ୍ଟ କପଡ଼ା ତ ଏଇଭଳିଆ ହେଇଥିବ, ଭଲ ଲାଗୁଛି। ଯିବା ସେପଟକୁ, ଚାଲ। ଚାଲ, ମୁଁ ଏଇଟା ଥୋଇକି ଯାଉଛି। ଚାଲ, ଏଇଟା ଥୋଇ ଦେଇକି ଯାଉଛି। ଭଲ ଲାଗୁଛି ଏଇଟା। ଏ ମରା ହେଇଯାଇଛି 2000 ଟଙ୍କା। ଏକ ସତରେ 2000 ଟଙ୍କା ନା? ତା 2000 ଟଙ୍କା ମରା ହେଇଯିବ ନା, 1000 ଟଙ୍କା ହେଇତର ଅଧା ନା। ଆଉ ସବୁ ଡ୍ରେସ୍ ଓଢ଼ଣୀ ଗୁଡ଼ା ଭଲ ହେଇଛି। ଏଇଟା ବି ଭଲ ଲାଗୁଛି, ଏତେ ଭଲ ଲାଗୁନି। ହଁ, ଭଲ ଲାଗୁଛି ଯେ। ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ କଲେ ବି ଭଲ ଲାଗିବ। ଏଇଟା ତ ଉପରଟା, ଆଉ ପ୍ୟାଣ୍ଟଟା ବି ସେଇ ଇଏରେ ଥିବ, ଏଇ କଲର୍ର ହେଇଥିବ, ଭଲ ଅଛି। ଆଉ ସେଠି କପଡ଼ା କିଣା ଆମର ସରିଲା, ମାତ୍ର 2ଟା ପିସ୍ କପଡ଼ା ଆଣିଲି ଏଠି। ତାପରେ ପଳେଇ ଆସିଛି ରାକ୍ଷୀ କିଣିବା ପାଇଁ, ଯେହେତୁ ଆଗକୁ ରାକ୍ଷୀ ଆସିଛି, ତ ରାକ୍ଷୀ ତ ଆସିଛି ମାନେ କିଣା ହେବ ରାକ୍ଷୀ, ତ ରାକ୍ଷୀ କିଣିବା ପାଇଁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଟିକେ ରାକ୍ଷୀ। ଏ ରାକ୍ଷୀ କେତେ? ଏଇ ରାକ୍ଷୀଟା କେତେ ଭାଇନା? ଏଇଟା ଯୋଉ 50? କୋଉଟା 170? ଆଉ ଏଇଟା ଏଇ ସିଙ୍ଗିଲ୍ ବାଲା? ଏଇଟା 80। 80 ଷ୍ଟୋନ୍।
କୁଆଡ଼େ ବେପାର ନାହିଁ, ସେପଟେ ବେପାର ନାହିଁ, ସେପଟେ ବେପାର ନାହିଁ, ଏଠି ବେପାର ନାହିଁ।
ଓହୋ, ହାସିକି ପୁରା ହାଲିଆ ହେଇକି ବସି ପଡ଼ୁଛି। ଆଉ ସବୁ କାମ ମୋର ସରିଗଲାଣି। ତ କପଡ଼ା ତ ଦେଖେଇଲି କେମିତି କ'ଣ ସବୁ ଆଣିଥିଲି। କପଡ଼ା 2ଟା ବେଶୀ ଆଣିନି, କାହିଁକିନା ମୁଁ ତ କପଡ଼ା ଟିକେ କମ୍ ପିନ୍ଧେ ଯେଉଁ ସିଲେଇ କରିକି, କାହିଁକିନା କୁର୍ତ୍ତି ଏମିତି କିଣିକି ବହୁତ ପିନ୍ଧେ ସିଲେଇ କରିକି। ଆଉ ସେଠି ଦିଦିଙ୍କ ପାଖରେ ଟିକେ ଶସ୍ତାରେ ଟିକେ ମୋତେ ମିଳେ, ଭଲ ଲାଗେ, ତାଙ୍କ ପ୍ରାଇସ୍ ବି ଭଲ, ସେ ବି ନିଜେ ସିଲେଇ କରିଦିଅନ୍ତି ଟିକେ କମ୍ ପଇସାରେ। ତ ଏବେ ଆଣିକି ଏଠି ସବୁ କାମ ସବୁ ସରିଲା, ବସିଛି। ବ୍ଲଗ୍ଟି କେମିତି ଲାଗିଲା, କ'ଣ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, love you.